କୁନାଲ, କୁନାଲ!
କଣ ଆସିଲା?
ଏଇଠି ପାଟି କରୁଥିଲା, କୁଆଡେ ଚାଲିଗଲା?
ଚାଲ, ଭାଗ ଭାଗ ଭାଗ।
ଏ କୁନାଲ, ଏଇଠି ପାଟି କରୁଥିଲା, କୁଆଡେ ଚାଲିଗଲା? ମୁଁ କିଛି ବୁଝିପାରୁନି। ଏ ଏ କୁନାଲ, ଏ ବାଗଡ଼ା, ଆରେ କଥା କହ। ଆରେ ମୁଁ ତୋ ଭାଇ ଡାକୁଛି ରେ। ଏ ମୁଁ ତୋର ସବୁ କଥା କହିବି ରେ। ତୋର ଅଳି ଅଞ୍ଚଳ ସବୁ ମୁଁ ବୁଝିବି। ତୋ ଭାଉଜ କଥାରେ ମୁଁ ଉଠ ବସେଇବି ରେ। ବାଗଡ଼ା, ଆରେ କଥା କହ, କଥା କହ କୁନାଲ। ଏ କୁନାଲ, ଆରେ କଥା କହ। ଏ ବାବା, ଏ ବାବା, ଶୀଘ୍ର ଆସ ବାବା। ଏ କୁନାଲକୁ ହସ୍ପିଟାଲ ନେଇ ଯାବାକୁ ପଡିବ। ନା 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 ନା, ମୋ କୁନାଲକୁ କେହି ହସ୍ପିଟାଲ ନେବା ଦରକାର ନାହିଁ। ସେ ପରା ମୋ ପୁଅ। ବାପ ହେଇ ମୁଁ ପୁଅ ପାଇଁ ଏତିକି କରିପାରିବିନି? ହଁ, ମୋ ପୁଅକୁ ମୁଁ ହସ୍ପିଟାଲ ନେଇଯିବି।
କଣ ହେଇଛି ଡକ୍ଟର? ତମେ କଣ ହସ୍ପିଟାଲ ଚେମ୍ବର ଭିତରେ ବସି ଡ୍ରିଙ୍କସ୍ କରୁଛ? ଆଜି ଅପରେସନ ନାହିଁ ନା କଣ?
ହଁ, ଆଜି ମୋର ଜଣେ ଆପଣାର ଲୋକକୁ ଅପରେସନ କରିବାର ଅଛି ତ।
ସେଇଥିପାଇଁ ବୋଧହୁଏ ତଣ୍ଟି ଯାଇ ମଦ ପିଇ ଦେଇଛ। ହଉ ଛାଡ଼, ମଦ ପିଇ ଅପରେସନ କରିବା ରେକର୍ଡ ଅଛି ଡକ୍ଟର ତୁଷାର ମହାପାତ୍ର। ଆରେ ଅପରେସନ ଥିଏଟର ଭିତରେ ପଶିଗଲେ ମୁର୍ଦାର ବି ଉଠିକି କଥା କହେ। ଆରେ ହଁ, ଆରେ ମୁର୍ଦାର ଉଠି କଥା କହେ କଣ, ମର୍ଦାର ହସି ହସି ଦୌଡ଼େ। ହଁ ଶୁଣ, ଆଜି ଜଣେ ମୋ ନିଜ ଲୋକର ଅପରେସନ ଅଛି। ସେ ଏମିତି ଭଲ ଭାବରେ ସୁସ୍ଥ ହୋଇ ବାହାରକୁ ବାହାରେ।
ତମେ ତ ଦୁନିଆରେ ଏକା, ତମର ପୁଣି ନିଜ ଲୋକ ଆସିଲା କୁଆଡୁ?
ଧରିନିଅ ଆଜି ଜଣେ ମତେ ମା ମିଳିଗଲା। ଯୋଉଦିନ ମୋ ମା ମରି ଯାଇଥିଲା, ଠିକ ସେଇଦିନ ସେଇ ତାରିଖରେ ଡାକ୍ତରଖାନା ଯାଇ ମୁଁ ରୋଗୀମାନଙ୍କୁ ଫଳ ବାଣ୍ଟେ। ଆଜି ବି ଯାଇଥିଲି, ଡାକ୍ତରଖାନା ସାରା ବୁଲି ଆସିଲି, କିଛି ନାହିଁ। ହେଲେ ଗୋଟାଏ ପେସେଣ୍ଟ ପାଖରେ ମୋ ଆଖି ଉଦା ହେଇଗଲା। ମୋ ମୁଣ୍ଡ ଆଉଁସି ମତେ ପୁଅ ବୋଲି ସମ୍ବୋଧନ କଲା। ମତେ ଲାଗିଲା ମୋ ମା ଯେମିତି ଗାତରୁ ଉଠି ଆସିଛି କି।
ମା, ଠିକ ଅଛି, ପେସେଣ୍ଟର ନାଁ କୁହ, ମୁଁ ଦେଖିବି।
ଦେବୀ ମହାପାତ୍ର। ସେ ଭଲ ହବା ଦରକାର ଡାକ୍ତର ବାବୁ। ଦରକାର ପଡ଼ିଲେ ଆପଣ ମୋ କିଡନୀ କାଢି ନିଅନ୍ତୁ।
ନାଇଁ ନାଇଁ ମେଘା, ମୋ ଖୁଡି ପାଇଁ କିଡନୀ ଆରେଞ୍ଜ ହେଇସାରିଛି। ମୋର ଆଉ ଜଣେ ନିଜ ଲୋକ କିଡନୀ ଦେବ ବୋଲି ଚୁକ୍ତି କରିସାରିଛି। ହେ ଜଗନ୍ନାଥ, ତମେ ଗଢିଲା ବେଳେ ଏ ଦୁନିଆର ପ୍ରତ୍ୟେକଟି ନାରୀକୁ ମୋ ଖୁଡି ଭଳି କରିଦିଅ ପ୍ରଭୁ, ଯାହାର କି ଦରକାର ପଡ଼ିଲେ ଯେକୌଣସି ଲୋକ ତାର ଯେକୌଣସି ଅଙ୍ଗ ଦାନ କରିବାକୁ ସହଜରେ ରାଜି ହେଇଯିବ।
ଏ ଏ ଏ ଡାକ୍ତର ବାବୁ, ଆରେ ମୁଁ ଏ କଣ ଶୁଣୁଛି? ଆରେ ଯାହା ଭିତରେ ମୁଁ ମୋ ମାକୁ ଦେଖିଲି, ସେ ତାହେଲେ ତମ ଖୁଡି?
ଖୁଡି ନୁହଁ, ମୋ ମା ସିଏ। ତମେ କୁହ ମେଘା, ଯୋଉ ମା ମତେ ପାଠ ପଢି ମଣିଷ କରିଛି, ମୁଁ ଡକ୍ଟର ହେଲା ପରେ ମୁଁ କଣ ମୋ ମାର ଚିକିତ୍ସା କରିପାରିବିନି? ହେଲେ ସେ ଶିବା କବାଡ଼ିଆ ଚାହୁଁଛି ମୋ ଖୁଡି ମରିଯାଉ। ସେଇଥିପାଇଁ ଅନ୍ୟ ଜଣେ ଡକ୍ଟର ସହିତ କନସଲ୍ଟ କରି ମୋ ଖୁଡିର ଅପରେସନ କରିବାକୁ ଚାହୁଁଛି। ମୁଁ ଡକ୍ଟର, ମୁଁ କଣ ମୋ ମାର ଚିକିତ୍ସା କରିପାରିବିନି?
ଆରେ ତମେ ତମ ଖୁଡିର ଅପରେସନ କରିବ, ସେ ଶିବା କବାଡ଼ିଆ କଣ ମନା କରୁଛି?
ନାଇଁ, ମୁଁ ଅପରେସନ ଥିଏଟରକୁ ଯିବି। ମୋ ଖୁଡି ଅପରେସନ ମୁଁ ମୋ ନିଜ ହାତରେ କରିବି, ନିଶ୍ଚୟ ଯିବି।
ଆଉ ମୁଁ ଅଛି, ଯାଅ।
ଶିବା କବାଡ଼ିଆ। ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଏ ଡକ୍ଟର, ଏ ବୁଢ଼ିଆକୁ ଅପରେସନ କରିବା କଥାଟା ଭୁଲି ଯା, ତା ନହେଲେ ତ ଚାକିରି ଚାଲିଯିବ।
ଚାଲିଯାଉ ଚାକିରି, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ ହାତରେ ଛୁରୀ କଇଁଚି ବେକରେ ସ୍ତେତ ପକେଇ ନିଜକୁ ଡକ୍ଟର ବୋଲି ସାବ୍ୟସ୍ତ କରିବା।
ଇକା ବୁଢ଼ିଆ ପାଇଁ ଚାକିରି ଛାଡ଼ିଦବୁ?
ଛାଡ଼ିଦେବି। ଆରେ ଚାକିରି ଚାଲିଗଲେ ମତେ ପୁଣି ଥରେ ଚାକିରି ମିଳିବ, ହେଲେ ମୋ ମା ଚାଲିଗଲେ ମତେ ମା ମିଳିବନି। ତମେ ଏଇଥିରୁ ଠିକ ଅନୁମାନ କରିପାରୁଥିବ ଶିବା କବାଡ଼ିଆ ମୋ ପାଇଁ ମୋ ମା ବଡ କି ମୋ ଚାକିରି ବଡ?
ଏ ଡକ୍ଟର, ମୋ କାନ୍ଥାରୁ ଏପଟ ସେପଟ ହବୁ ତ ତୋ ଲାଇଫ ବର୍ବାଦ କରିଦେବି।
ଏଇଟା ବର୍ବାଦ।
ମନେ ପକା ଡକ୍ଟର, ଜାନୁଆରୀ ମାସ 13 ତାରିଖ ତ ଅପରେସନ।
ତ ଅପରେସନ ଥିଏଟରରେ ସେ ସାମ୍ବାଦିକର ମିସେସଟାକୁ ଅପରେସନ କରୁଥିଲୁ, ଏଠି ହାତରେ ଛୁରୀ କଇଁଚି ଧରି ଅପରେସନ କରୁଥିଲୁ, ସେଠି ପ୍ରେମିକା ସାଥିରେ ଫୋନରେ ଗପିଲୁ। ବିଚାରୀ ସାମ୍ବାଦିକ ମିସେସର ଜୀବନଟା ଚାଲିଗଲା। ଆଉ ଏବେ ବି ସେ ସିସିଟିଭି ଫୁଟେଜ ମୋ ପାଖରେ ରହିଛି। ଏଠାରୁ ଏପଟ ସେପଟ ହବୁ ତ ତାକୁ ସବୁ ନେଟରେ ଛାଡ଼ିବି।
Oh, you stop it! ଏ ଗୋଟିଏ କଥା କହି ତ ମତେ ସାରା ଜୀବନ ବ୍ଲାକମେଲ କରି ଆସିଛ। ଏ ଗୋଟିଏ କଥା କହି ମୋ ଦାଦା ଖୁଡ଼ିକି ମୋ ପାଖରୁ ତମେ ଅଲଗା କରିଦେଇଛ।
ଜିନ୍ଦଗି ଭର ଅଲଗା ରହିବୁ ଡାକ୍ତର।
ରୁହ।
ମାରିବୁ ତ। ଏ ଶୁଣ, ଭଲ ଦଶା ଅଛି, ଚୁପଚାପ ଏ ଜାଗା ଛାଡି ଚାଲିଯା। ସେ ବୁଢିଆ ମରିବା ଦରକାର।
ନା, ସେ ବଞ୍ଚିବ। ତା ନହେଲେ ତ ହସ୍ପିଟାଲ ଉଡେଇ ଦେବି।
ମେଘା।
ମେଘା ମହାନ୍ତି ଭଲ ହାଣେ ବୋଲି ଲୋକେ କହନ୍ତି।
ହଁ, କାହାନ୍ତି କାହାନ୍ତି।
ଭାଇ ଶୁଣ ଶୁଣ, ତତେ ସେଦିନ କହିଥିଲି ନା?
କଣ କହିଥିଲୁ?
ଭାଇ, ତୋର ସବୁ ଭୁଲ ମୁଁ ମାଫ କରିଦେବି, ହେଲେ କୌଣସି ମା ଭଉଣୀଙ୍କ ପଛରେ ପଡିଲେ ତୋର ମାଫ ନାହିଁ। ତତେ ହାଣି କାଟି କବାଡିଆ ଟ୍ରକରେ ବିହାର ପଠେଇଦେବି।
ମତେ ବିହାର ପଠେଇ?
ହଁ ବେ, ତତେ ବିହାର ପଠେଇବି। ସାଲା କହିଲା ମୁକାମ ଫତେପୁର, ଜିଲ୍ଲା ଭଗଲପୁର, ବିହାର।
ଶୁଣ ଶୁଣ।
ହଁ, କଣ କହୁଛୁ କହ, କଣ କହୁଛୁ?
ମେଘା।
ହଁ, ବୋଲ।
ଜମା ମଝିରେ ପଶନା।
ହଁ।
ନହେଲେ ନୀଳ ସାଲା ଖୈନି ଦଲିଲା ଭଳିଆ ଦଲିବି, ଏମିତି ଦଲିବି ସାଲା ପାଟିରେ ପକେଇ।
ଏ ସାଲା ବିହାରୀ, ଏ ଜାଣିନୁ ତୁ ମେଘା ମହାନ୍ତି କି ଚିହ୍ନିନୁ ବେ, ଓଡିଆ ଟୋକା।
ଆଚ୍ଛା।
ମୋ ଶାଗ ପଖାଳ ମତେ ଏତେ ମଜବୁତ କରିଛି, ତୋ ଭଳିଆ 10ଟା ବିହାରୀ ମାଟି କାମୁଡିକି ଘାସ ଖାଇବେ।
ଆଚ୍ଛା।
ଯାଆନ୍ତୁ ଡାକ୍ତର ବାବୁ, ଆପଣ ଅପରେସନ ଥିଏଟର ଭିତରୁ ଯାଆନ୍ତୁ, ମୁଁ ଏ ସାଲା ବିହାରୀ କଥା ବୁଝୁଛି, ଯାଆନ୍ତୁ।
ए मेघा, मैं हूँ शिवा कबाडिया।
ହଁ ହଁ।
मुकाम फतेहपुर, जिला भागलपुर, स्टेट बिहार। ତୁ ସାଲା କଣ କହିଲୁ?
ବେ, ଶାଗ ପଖାଳ ଖାଇଛି।
ଶାଗ ପଖାଳ ଖାଇଛି?
ହଁ।
ସାଲା, ମୁଁ ଯୋଉ ରୁଟି ସବଜି ଖାଇଛି।
ରୁଟି ସବଜି ଖାଇଛି।
ଏଇ ସାଲା, କା ବୋଲା ରେ?
ସିଷ୍ଟର, ଅପରେସନ ଥିଏଟର ରେଡି କର। ମୋ ଖୁଡ଼ିକି ଅପରେସନ ବେଡରେ ଶୁଆଇ ଦିଅ। ଆଜି ମୁଁ ମୋ ଖୁଡ଼ିର ଅପରେସନ ମୋ ନିଜ ହାତରେ କରିବି। ସିଷ୍ଟର,